ଷ୍ଟାଫ୍ ସିଲେକ୍ସନ୍ କମିଶନ ଅର୍ଥାତ୍ SSC ତରଫରୁ ବହୁତ ବଡ଼ ଜବ୍ର ଭେକେନ୍ସି ଆସିଛି। ତ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଯଦି ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ଭିତରେ କୌଣସି ଡାଉଟ୍ ରହିବ ନାହିଁ। ଓକେ, ତ SSC ତରଫରୁ ଯେଉଁ ଭେକେନ୍ସି ଆସିଛି, ତ ସେଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ରିଲାକ୍ସେସନ୍, ଏଜ୍ ଆପଣଙ୍କର କେତେ ରହିବ, ସବୁକିଛି, ଆପଣ ସାଲାରୀ କେତେ ପାଇବେ ଏବଂ ଯେଉଁ ଆପଣ ଏକ୍ଜାମ୍ ପାଇଁ କ'ଣ କ'ଣ ପଢ଼ିବେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଦେଖିବା। ତ ସମସ୍ତେ ଏଇଭଳି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଆପଣମାନେ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁ PDFଟି ଶୋ ହେଇଛି, ତ ଏଥିରେ ଆପଣ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ପୋଷ୍ଟକୁ କ୍ଲାସିଫିକେସନ୍ କରାଯାଇଛି, ତ ସର୍ବମୋଟ ପୋଷ୍ଟ କଥା ଯଦି କହିବା, ତାହେଲେ ଆପଣଙ୍କର 5000 ଏବଭ୍ ରହିଛି। ତ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସ୍ କରିବା, ସିଲାବସ୍ କ'ଣ ରହିଛି, ସବୁକିଛି ଏଇ ଭିଡ଼ିଓରେ ମୁଁ କହିବି। ଓକେ, ସର୍ବପ୍ରଥମେ ଆପଣଙ୍କର କ୍ୱାଲିଫିକେସନ୍ କଥା ଯଦି କହିବି, ତାହେଲେ ମେଟ୍ରିକୁଲେସନ୍ ପାସ୍ ଅର୍ଥାତ୍ 10th pass ଆପଣଙ୍କର ମ୍ୟାଣ୍ଡେଟୋରୀ ରହିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଏଠି ଦେଖନ୍ତୁ, କେବଳ ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଫର୍ମ ପକାଇ ପାରିବେ, କାହିଁକିନା ଦଶମ ଶ୍ରେଣୀର ଲେଭେଲ୍ ପାଇଁ ଜବ୍ ବାହାରିଛି। ସେଭଳି ଆପଣ ଯଦି ଦଶମ ଏବଂ ଯୁକ୍ତ ଦୁଇ ଯଦି ପାସ୍ କରିଛନ୍ତି ବା +2 ଯଦି ପାସ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ତା ପାଇଁ ମଧ୍ୟ ଜବ୍ ରହିଛି। ଆଉ ଯେଉଁ ପିଲାମାନେ +3 ପାସ୍ ଆଉଟ୍ ହେଇଛନ୍ତି, ଓକେ, +3 ପର୍ଯ୍ୟନ୍ତ ପାସ୍ ଆଉଟ୍ କରିଛନ୍ତି, ତ ସେମାନେ ମଧ୍ୟ ଏଥିରେ ବହୁତ ବଡ଼ ଜବ୍ର ଅପରଚ୍ୟୁନିଟି ସେମାନଙ୍କ ପାଇଁ ରହିଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତେଣୁ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ତ ଆସନ୍ତୁ ଆମେ ଜାଣିବା ଯେ ମେଟ୍ରିକୁଲେସନ୍ ପାଇଁ କ'ଣ ଜବ୍ ରହିଛି, 10th +2 ପାଇଁ କ'ଣ ଜବ୍ ରହିଛି ଏବଂ ଗ୍ରାଜୁଏସନ୍ ପାଇଁ କ'ଣ ଜବ୍ ରହିଛି। ମୁଁ ଦେଖେଇବି ଆପଣଙ୍କୁ ସେଇ PDF ଥ୍ରୋରେ। ଏଠାରେ ସବୁ ବର୍ଗର ପିଲାମାନଙ୍କ ପାଇଁ ଜବ୍ ବାହାରିଛି। ଦେଖନ୍ତୁ, ଆପଣ ଯଦି ଗ୍ରାଜୁଏସନ୍ ବା +3 ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ଯେଉଁ ପୋଷ୍ଟଟି ରହିଛି, ଦେଖନ୍ତୁ, ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ରହିଛି। ଏଇଭଳି ଗ୍ରାଜୁଏସନ୍ ଲେଭେଲରେ ବହୁତ ଜବ୍ ବାହାରିଛି। ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ତ ସେଠି ଡ୍ରପ୍ ଡାଉନ୍ ଲିଷ୍ଟରେ କ୍ଲିକ୍ କଲେ ବହୁତ ଗୁଡ଼ିଏ ଜବ୍ର ଆସିଯିବ। ସେଭଳି ଦେଖନ୍ତୁ, ଡେପୁଟି ରେଞ୍ଜର ମଧ୍ୟ ଅଛି, ଯେଉଁଟାକି ଆପଣଙ୍କର 10th +2 pass ଯଦି କରିଛନ୍ତି, ଡେପୁଟି ରେଞ୍ଜର ପାଇଁ ଆପଣ ପକାଇ ପାରିବେ। ସେଭଳି ଦେଖନ୍ତୁ, ଗ୍ରାଜୁଏସନ୍ ଯେଉଁ ପିଲାମାନେ କରିଛନ୍ତି, ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ବାହାରିଛି, ସେଠି ଆପଣ ପକାଇ ପାରିବେ। Higher secondary 10th +2 pass ଯଦି କରିଛନ୍ତି, ଆପଣ ଲାଇବ୍ରେରୀ ସେକ୍ସନରେ ଜବ୍ ପାଇପାରିବେ। ଏବଂ ଯେଉଁ ପିଲାମାନେ ମେଟ୍ରିକୁଲେସନ୍ ପାସ୍ କରିଛନ୍ତି, ଦେଖନ୍ତୁ, ଲାବୋରେଟୋରୀ ଆଟେଣ୍ଡାଣ୍ଟ, ଓକେ, ତ ସେଥିରେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ତେଣୁ 10th, +2 ଏବଂ +3 ବା ଗ୍ରାଜୁଏସନ୍ ଯେଉଁ ପିଲାମାନେ କରିଛନ୍ତି, ସମସ୍ତଙ୍କ ପାଇଁ ଏଠି ଜବ୍ର ସୁବିଧା ରହିଛି। ତେଣୁ ଆପଣ ଆଉ ସମୟ ନଷ୍ଟ ନକରି ଆପଣ ଇଜିଲି ଫର୍ମ ପକାଇ ପାରିବେ ଏବଂ କେବଳ କିଛି ପିଲାଙ୍କୁ ଛାଡ଼ି ଆଉ ସମସ୍ତଙ୍କ ପାଇଁ ରହିଛି, ଯେଉଁଟାକି ଅନଲାଇନରେ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଓକେ, ତ ସେତେ ପର୍ଯ୍ୟନ୍ତ ଆମେ ଯିବା, କିନ୍ତୁ ବର୍ତ୍ତମାନ ଆମେ ଜାଣିନେବା। ଦେଖନ୍ତୁ, ଏଠି ଏଜ୍ ମେନସନ୍ କରାଯାଇଛି 18ରୁ 30 ବର୍ଷ, 18ରୁ 30 ବର୍ଷ। ଏବଂ ଦେଖନ୍ତୁ, ଯେମିତିକି ଆମର ଏଠି ଚେକ୍ କରିବା ପାଇଁ ପଡ଼ିବ, ତ ସବୁଥିରେ ଅଲଗା ଅଲଗା ରହିଛି। ଯେମିତିକି ଆମର 10th +2 ଯେଉଁ ପିଲାମାନେ, ଏଠି ଡେପୁଟି ରେଞ୍ଜର, ତ ତାଙ୍କ ପାଇଁ ରହିଛି 18ରୁ 27 ବର୍ଷ। କିନ୍ତୁ ଯେଉଁମାନେ ଗ୍ରାଜୁଏସନ୍ ଲେଭେଲର ପିଲା, ତ ସେମାନେ 18ରୁ 30 ବର୍ଷ ଭିତରେ ଯଦି ଥିବେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଓକେ, ଏବଂ ସେମାନଙ୍କର ଯଦି ୟାଠୁ ଯଦି ଅଧିକ ଏଜ୍ ହେଉଛି, ତାହେଲେ ଯେଉଁ ପିଲାମାନେ SC ST ହୋଇଥିବେ, OBC ହେଇଥିବେ, ତାହେଲେ ତା'ର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଓକେ, ସାଲାରୀ କଥା ଯଦି କହିବା, ତାହେଲେ ଦେଖନ୍ତୁ, ଏଠି ଲେଭେଲ୍ ଅନୁସାରେ ଆପଣଙ୍କର ସାଲାରୀ ମିଳିବ। କାହିଁକିନା ଦେଖନ୍ତୁ, ଏଠି ଯେମିତିକି ଆମେ ଲାଇବ୍ରେରିଆନ୍, ଯେଉଁଟାକି ଆମର 10th +2 ଯେଉଁ ପିଲାମାନେ, ସେମାନେ ଲେଭେଲ୍ 4, ମାନେ ମିନିମମ୍ 30,000, ମାନେ 30,000ରୁ ଆପଣଙ୍କର ଷ୍ଟାର୍ଟିଂ ରହିବ ସାଲାରୀ। ସେଭଳି ଦେଖନ୍ତୁ, ଏଠି ଲେଭେଲ୍ 6ର ଯେଉଁ ପିଲାମାନେ ଅଛନ୍ତି, ଲେଭେଲ୍ 6ର ଯେଉଁ ସାଲାରୀ ଅଛି, ତ ସେମାନେ ଦେଖନ୍ତୁ, ଏଠି ସେଇଭଳି ଆପଣଙ୍କର 40 ପାଖରୁ ଆପଣ ସାଲାରୀ ପାଇପାରିବେ ମିନିମମ୍ଟା। ତ ଏଠି କୌଣସି ମେନସନ୍ କରାଯାଇ ନାହିଁ, ତ ଲେଭେଲ୍ ଅନୁସାରେ ଆପଣ ସାଲାରୀ ପାଇପାରିବେ। ଓକେ, ତ ଯେଉଁ ଫର୍ମ ପକାଇବେ, ତ ଫର୍ମ ପକାଇବାର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ କ'ଣ? ଦେଖନ୍ତୁ, ଆପଣ ଆପ୍ଲାଏ ଆରମ୍ଭ ହୋଇଯାଇଛି ଅଲରେଡ଼ି। ଦେଖନ୍ତୁ, 6/3/2023 ପାଖରୁ ଆରମ୍ଭ ହୋଇଛି ଏବଂ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 27/3, ମାନେ ମାର୍ଚ୍ଚ ମାସରେ ଆରମ୍ଭ ଏବଂ ମାର୍ଚ୍ଚ ମାସରେ ମଧ୍ୟ ଶେଷ ରହୁଛି, କାହିଁକିନା 6ରୁ ଆରମ୍ଭ ହେବ ଏବଂ 27ରେ ଶେଷ ହେବ। ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି ଅନଲାଇନ୍ରେ ଯଦି ଆପଣ ଫି ପେମେଣ୍ଟ କରିବେ, ତାହେଲେ 28/3, ମାନେ 28 ତାରିଖ ପର୍ଯ୍ୟନ୍ତ, ମାନେ ମାର୍ଚ୍ଚ ମାସ 28 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ରେ ଫି ପେମେଣ୍ଟ କରିବାର। ଆଉ ଯଦି ଆପଣ ଅଫଲାଇନ୍ରେ ଯଦି ଫି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ଦିନ ଏକ୍ସଟେଣ୍ଡ କରାଯାଇଛି, 29 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଫର୍ମରେ ଯଦି କୌଣସି ତ୍ରୁଟି ରହିଯାଉଛି, କୌଣସି ଭୁଲ ରହୁଛି, ତାହେଲେ ଆପଣଙ୍କୁ ମଧ୍ୟ ଚାନ୍ସ ଦିଆହେଉଛି 3/4/2023ରୁ 5/4/2023, ମାନେ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ ମାସ 3ରୁ 5 ତାରିଖ ପର୍ଯ୍ୟନ୍ତ ଆପଣ ଏ ଫର୍ମକୁ କରେକ୍ସନ୍ କରିପାରିବେ। ଏବଂ ଆପଣଙ୍କର ଯେଉଁ ଏକ୍ଜାମ୍ କରାଯିବ, ସେ ଏକ୍ଜାମ୍ ଆପଣଙ୍କର ଜୁନ୍ରୁ ଜୁଲାଇ ଭିତରେ ଆପଣଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ କଥା ଯଦି କହିବା, ତାହେଲେ ଯେଉଁ SC ST ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ରହିଛି। ଦେଖନ୍ତୁ, 5 ବର୍ଷ ଏଜ୍ ଛାଡ଼ ରହିଛି, କାହିଁକିନା 18ରୁ 30 ବର୍ଷ ଉପରକୁ ଯଦି ଯେଉଁ ପିଲାମାନଙ୍କର ଯଦି ରହୁଛି, ତାହେଲେ ସେମାନେ ଆପ୍ଲାଏ ତ କରିପାରିବେନି ନା। ତେଣୁ ଏଠି 5 ବର୍ଷ ରିଲାକ୍ସ ଦିଆଯାଇଛି, ଅର୍ଥାତ୍ 35 ବର୍ଷ ଭିତରେ ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯେଉଁ SC ST ପିଲାମାନେ, ତାପରେ ଦେଖନ୍ତୁ, OBC ଯେଉଁ ପିଲାମାନେ ଅଛନ୍ତି, ସେମାନେ 3 ବର୍ଷ ରିଜର୍ଭେସନ୍ ପାଉଛନ୍ତି। PWBD 10 years, okay, ମାନେ 10 ବର୍ଷ ସେମାନେ ପାଉଛନ୍ତି। ତାପରେ PWBD, ତାପରେ ଦେଖନ୍ତୁ, OBC ସେମାନଙ୍କ ପାଇଁ 13 ବର୍ଷ ଏବଂ SC STରେ ଯେଉଁ PWBD ରହିଛି, ସେମାନେ 15 ବର୍ଷ ସେମାନେ ପାଇବେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ଯେଉଁ ରହିଛି 100 ଟଙ୍କା, ତ ସେଇ 100 ଟଙ୍କା କେଉଁ ପିଲାମାନେ ଦେବେ? ଦେଖନ୍ତୁ, ଏଠି ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ UPI ଥ୍ରୋରେ, ନେଟ୍ ବ୍ୟାଙ୍କିଂ ଥ୍ରୋରେ, ଭିସା କାର୍ଡ଼ ମାଧ୍ୟମରେ, ମାଷ୍ଟର କାର୍ଡ଼, ଓକେ, ରୂପେ ମାଧ୍ୟମରେ, କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ଏବଂ SBI branches ଥ୍ରୋରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। କିନ୍ତୁ କେଉଁ ପିଲାମାନେ ଦେବେ? ଦେଖନ୍ତୁ, ଓମେନ୍ କ୍ୟାଣ୍ଡିଡେଟ୍ସ, ଓକେ, ଏବଂ ଯେଉଁମାନେ SC ST ପିଲାମାନେ ଯେଉଁମାନେ ଅଛନ୍ତି। ତାପରେ ଦେଖନ୍ତୁ, person with bench mark disabilities ଯେଉଁ ପିଲାମାନେ ଅଛନ୍ତି ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍, ତ ସେଇ ପିଲାମାନେ ରହିଛି ଆପଣଙ୍କର ରିଜର୍ଭେସନ୍ ଭିତରେ ରହିଛି, ତ ସେମାନେ exempted from payment of fee। ତ ଏଇ ପେମେଣ୍ଟ ସେମାନେ ଦେବେ ନାହିଁ, ଅର୍ଥାତ୍ ସେମାନେ 100 ଟଙ୍କା ପେମେଣ୍ଟ କରିବେ ନାହିଁ। ଏମାନଙ୍କୁ ଛାଡ଼ିଦେଲେ ଆଉ ଯେଉଁ ପିଲାମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ 100 ଟଙ୍କା ପେମେଣ୍ଟ କରିବେ। ତ ସବୁ କ୍ୟାଟାଗୋରୀର ଯେଉଁ ମହିଳାମାନେ ଅଛନ୍ତି, ଓମେନ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପେମେଣ୍ଟ ଫି ରହିଛି, ସରି, ପେମେଣ୍ଟ ଯେଉଁ ଫ୍ରି ରହିଛି, ସେମାନେ ପେମେଣ୍ଟ ଫି କରିବେ ନାହିଁ। କିନ୍ତୁ ଅନ୍ୟ ସମସ୍ତ ପିଲାମାନେ ଏହାକୁ ପେମେଣ୍ଟ ଫି ଦେବା ପାଇଁ ବାଧ୍ୟ। ଓକେ, ସର୍ବମୋଟ ଆପଣଙ୍କର ଯେଉଁ ଭେକେନ୍ସି ଆସିଛି, ଦେଖନ୍ତୁ, 5369ଟି ପୋଷ୍ଟ ଆସିଛି। ଓକେ, ତ ଏତିକି ପୋଷ୍ଟ ଭିତରେ ଆପଣଙ୍କର 10th, 10th +2 ଏବଂ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ରହିଛି, ଆପଣଙ୍କ ପାଇଁ ଭଲ ଭଲ ପୋଷ୍ଟ ରହିଛି। ତ ଆପଣଙ୍କ ପାଇଁ ସ୍ୱତନ୍ତ୍ର ଯେଉଁ ସିଟ୍ ନିଜେ ଗୋଟେ ସ୍ଥାନ ବଜାୟ ରଖିବା ଦରକାର। ଦେଖନ୍ତୁ, ଆପଣମାନେ ଯେତେବେଳେ ଏକ୍ଜାମ୍ ଦେବେ, ତ କେଉଁ କେଉଁ ସବଜେକ୍ଟ ଉପରେ ଆପଣ ଏକ୍ଜାମ୍ ଦେବେ? ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ରହିଛି, ଯେଉଁଟାକି ଆପଣଙ୍କର 25ଟି ପ୍ରଶ୍ନ ଆସିବ ଏବଂ 50 ମାର୍କ ରହିଛି। ଜେନେରାଲ ଆୱାରନେସ୍ ରହିଛି, 25ଟି ପ୍ରଶ୍ନ ପାଇଁ 50 ମାର୍କ ରହିଛି। ସେମିତି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିଛି, ଯେଉଁଟାକି ବେସିକ୍ ଏରିଥମେଟିକ୍ ସ୍କିଲ୍ ଉପରେ ଆସିବ ପ୍ରଶ୍ନ, 25ଟି ପ୍ରଶ୍ନ ଆସିବ ଏବଂ ଆପଣଙ୍କର 50 ମାର୍କ ରହିଛି, ଫୁଲ୍ ମାର୍କ। ସେଭଳି ଇଂଲିଶ ଲାଙ୍ଗୁଏଜ୍ ପାଇଁ ରହିଛି ଆପଣଙ୍କର 25ଟି ପ୍ରଶ୍ନ ଏବଂ ଫୁଲ୍ ମାର୍କ ରହିଛି 50। ତ ଦେଖନ୍ତୁ, ସର୍ବମୋଟ ମାର୍କ କଥା ଯଦି କହିବା, ତାହେଲେ 200 ମାର୍କ ଆପଣଙ୍କର ରହିଛି। ଟାଇମ୍ ଦିଆଯାଉଛି 60 ମିନିଟ୍ ଏବଂ ଯେଉଁ ସ୍ପେଶିଆଲ ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ, ଯେଉଁମାନଙ୍କର ରିଜର୍ଭେସନ୍ ଅଛି, ତ ସେଇ ପିଲାମାନଙ୍କ ପାଇଁ ରହିଛି। ଆପଣ ଚାହିଁଲେ ମଧ୍ୟ ପାରା ଯେଉଁ 9.1 ଏବଂ 9.2ରେ ଯେଉଁ ମେନସନ୍ କରାଯାଇଛି, ତାକୁ ଭଲ ଭାବରେ ପଢ଼ିପାରିବେ। ଓକେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସମ୍ପୂର୍ଣ୍ଣ PDFଟିକୁ ଆପଣମାନେ ପଢ଼ିପାରିବେ। ଯେହେତୁ 135ଟି ପେଜ୍ ଅଛି, ତେଣୁ ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିବା ସମ୍ଭବପର ହେଉନାହିଁ। ତେଣୁ ଲିଙ୍କ୍ ଯେଉଁ ଡେସ୍କ୍ରିପସନ୍ରେ ଦିଆହେଇଛି, ସେଇ ଲିଙ୍କ୍ରେ କ୍ଲିକ୍ କରି PDFକୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ଇଏ ଥିଲା ଆପଣଙ୍କର ଯେଉଁ ସର୍ଭିସ୍ ବାବଦକୁ, ଯେଉଁ ଆପଣମାନେ ଯେଉଁ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ ଏବଂ କେଉଁ କେଉଁ ସବଜେକ୍ଟରେ ଆପଣ ପରୀକ୍ଷା ଦେବେ। ତାପରେ ଇମ୍ପୋର୍ଟାଣ୍ଟ କଥା ରହୁଛି, ଆପଣଙ୍କର ମାଇନସ୍ ମାର୍କିଂ ରହୁଛି 0.50, ଯେଉଁଟାକି ହାଫ୍ ମାର୍କ। ଯଦି ଗୋଟିଏ ଉତ୍ତର ଯଦି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 0.50 ମାର୍କ, ଯେଉଁଟାକି ଆପଣଙ୍କର ନେଗେଟିଭ୍ ମାର୍କିଂ ଆକାରରେ କରାଯାଉଛି। ଫର୍ମ ଆପ୍ଲାଏ ସମୟରେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋ ରହିଛି, 20 କେବିରୁ 50 କେବି ଭିତରେ ଆବଶ୍ୟକ ରହୁଛି। ସେଭଳି ସିଗ୍ନେଚର୍ ଆପଣ ଯେତେବେଳେ ଅପଲୋଡ଼ କରିବେ, 10 କେବିରୁ 20 କେବି ଭିତରେ ଆପଣ ଅପଲୋଡ଼ କରିପାରିବେ। ସେଭଳି ଦେଖନ୍ତୁ, ଆପଣମାନେ ଯେତେବେଳେ ଏକ୍ଜାମ୍ ଦେବେ, 12ଟି ଲାଙ୍ଗୁଏଜରେ ଆପଣ ଏକ୍ଜାମ୍ ଦେଇପାରିବେ ଚାହିଁଲେ, କିନ୍ତୁ ଆପ୍ଲାଏ ଟାଇମ୍ରେ ଏଇ 12ଟି ଲାଙ୍ଗୁଏଜ୍ ଭିତରେ ଆପଣ ଚୁଜ୍ କରିବେ ଯେକୌଣସି ଗୋଟିଏ ଲାଙ୍ଗୁଏଜ୍କୁ। ତ ଦେଖନ୍ତୁ, ଆମେ ଯେହେତୁ ଓଡ଼ିଶାର, ଓଡ଼ିଶା ପିଲାମାନେ ଓଡ଼ିଆରେ ସେମାନେ ଏକ୍ଜାମ୍ ଦେଇପାରିବେ। ଆଉ ଯେଉଁ ଲାଙ୍ଗୁଏଜ୍ ସବୁ ରହିଛି, କିନ୍ତୁ ଯେଉଁ ପିଲାମାନେ ଯେଉଁ ଲାଙ୍ଗୁଏଜ୍ର ସୁଇଟେବୁଲ୍ ଫିଲ୍ କରୁଛନ୍ତି ବା ଫିଟ୍ କମ୍ଫର୍ଟ ଫିଲ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ 12ଟି ଲାଙ୍ଗୁଏଜ୍କୁ 12ଟି ଲାଙ୍ଗୁଏଜ୍ ଭିତରୁ ଚୁଜ୍ କରିପାରିବେ। ଓକେ, ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଓକେ, ଏ ଭିଡ଼ିଓଟି ଦେଖି ଆପଣମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସୂଚନା ପାଇପାରିଥିବେ। SSC ତରଫରୁ ଯେଉଁ 5369ଟି ପୋଷ୍ଟ ବାହାରିଛି ଏବଂ ସେଇ 5369ଟି ପୋଷ୍ଟ ଭିତରୁ ଆପଣମାନେ ଗୋଟେ ଗୋଟେ ପୋଷ୍ଟ ପାଇବେ ବୋଲି ମୋର ମଧ୍ୟ ଦୃଢ଼ ବିଶ୍ୱାସ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ଯେଉଁ ଲାଟେଷ୍ଟ ଅପଡ଼େଟ୍ ନେଇକି ଆସିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ହିଁ ଯିବ। ତେଣୁ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। Thank you so much. Thanks for watching this video. Jay Jagannath.